କୋରାପୁଟ ଜିଲ୍ଲା ସୁନାବେଢ଼ା ପୌରପରିଷଦ ସ୍ୱାଧୀନ ପ୍ରାର୍ଥିନୀ କୋରାପୁଟିଆ ଝିଅର ଚେହେରା ସମସ୍ତଙ୍କୁ କରିଦେଇଛି ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତୀ ପଲ୍ଲବୀ ଖସଲାଙ୍କୁ ଜନସମର୍ଥନ ଯେଉଁଭଳି ଭାବରେ ଦେଖାଦେଇଛି, ତାହା ସୁନାବେଡ଼ା ପୌରାଞ୍ଚଳ, ସହର ଓ ଆଖପାଖ ଗ୍ରାମାଞ୍ଚଳରେ ମଧ୍ୟ ଉଷ୍ମତା ଓ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ହସ୍ ଉଡ଼ିଯିବା ସହିତ ସେମାନଙ୍କ ଚେହେରାର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଲାଣି। ଗଳି କନ୍ଦି ଓ ପୁରପଲ୍ଲୀରେ ଚାରିଆଡ଼େ "ଜିତିବରେ ଜିତିବ, ପଲ୍ଲବୀ ଖସଲା ଜିତିବ" ନାରାବାଜିରେ କମ୍ପି ଉଠୁଛି। ସ୍ଥାନୀୟ ଝିଅକୁ ପ୍ରବଳ ଜନସମର୍ଥନ ଦେଖି ଶାସକ ଦଳର ନେତାମାନେ ପ୍ରମାଦ ଗଣିଲେଣି। ରାଲି ହେଉ କି ଦୋକାନ ବଜାର, ସବୁଆଡ଼େ ଚର୍ଚ୍ଚା ପଲ୍ଲବୀର। ଜନସୈଲାବ ଯଥା ଜନତାଙ୍କ ସୁଅ ଆଜି ପଲ୍ଲବୀ ସପକ୍ଷରେ ପ୍ରବାହିତ ହେଉଛି। ବିଶେଷ କରି କଟିଆର ବିଜୟିନୀ ସରପଞ୍ଚ ଟିକାଇ ଗେମେଲ ଆଦିବାସୀ ସମ୍ପ୍ରଦାୟର ମହିଳା ଓ ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ମଧ୍ୟ ଆଦିବାସୀ ଅଟନ୍ତି। ଏସ୍ଟି, ଏସ୍ସି, ଓବିସି ମାନେ ଦାଣ୍ଡକୁ ବାହାରି ପ୍ରବଳ ମାତ୍ରାରେ ସମର୍ଥନ କରୁଛନ୍ତି। ଏଭଳି ଜନସମର୍ଥନ ଯଦି ଜାରି ରହେ, ତାହେଲେ ପଲ୍ଲବୀଙ୍କୁ ପରାସ୍ତ କରିବା ଅସମ୍ଭବ। ଚାକିରିଆ ଲୋକମାନେ ମଧ୍ୟ ଟୁପୁର ଟାପୁର କଲେଣି ଯେ ବିଜେଡ଼ିକୁ ମାତ୍ ଦେଇ ପଲ୍ଲବୀ ନିଶ୍ଚୟ ବିଜୟିନୀ ହେବ। ବର୍ତ୍ତମାନ ଏହି ଜନସମୁଦ୍ର ଭୋଟରେ ରୂପାନ୍ତରିତ ହେଉଛି କି ନାହିଁ, ତାହା ଦେଖିବାକୁ ରହିଲା। ସ୍ଥାନୀୟ ଲୋକମାନେ ଯଦି ସଜାଗ ରହି 2 ଦିନ ତୀକ୍ଷ୍ଣ ନଜର ରଖିବେ, ତାହେଲେ ସିଡ଼ିର ବିଜୟ ବାନା ନିଶ୍ଚୟ ଉଡ଼େଇ ପାରିବେ ବୋଲି ସମସ୍ତ ମହଲରେ ଚର୍ଚ୍ଚା ହୋଇଛି।
ଆଉ ଏ ଏରିଆ ତ ଯେମିତି କେବିକେ କୁହାଯାଏ, ସେ ଭିତରେ ଆମ କୋରାପୁଟ ଗୋଟେ ଆସେ ଆଉ ସୁନାବେଡ଼ା ଆମର ସେଇଠି ଅଛି। ତ ଏଇଠି ତ ବହୁତ ସାରା ଫଣ୍ଡ ଆସେ, ମାତ୍ର ଯେତେବେଳେ ଡିଫରେଣ୍ଟ ଏରିଆସ୍ ମୁଁ ଗଲି, 25 ୱାର୍ଡ଼ସ୍ ଏଚ୍ଏଲ୍କୁ ଛାଡ଼ି ଦିଅନ୍ତୁ, 10 ଟୁ 17 ୱାର୍ଡ଼ସ୍ ଯଦି ଆମେ ତାଠୁ ଆଉଟ୍ କରିଦେବା, ବାକି ରେଷ୍ଟ ଆଉଟ୍ ୱାର୍ଡ଼ସ୍ ବହୁତ ପ୍ରୋବ୍ଲେମରେ ଅଛନ୍ତି ଲୋକମାନେ। ଫଣ୍ଡ ଆସୁଛି, ମାତ୍ର ପ୍ରପର୍ ୟୁଟିଲାଇଜ୍ ସେଇଟା ହେଇପାରୁନି, ଠିକ୍ ୱେରେ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ନର୍ମାଲ୍ ଯାହା ବେସିକ୍ ରାଇଟ୍ସ, ମିନ୍ସ ବେସିକ୍ ଯାହା ରୁହେ, ଫୁଡ଼୍, କ୍ଲୋଥ୍, ସେଲ୍ଟର, ସେ ଭିତରେ ଫୁଡ଼୍ ଅଛି ଆମର ବେସିକ୍। ବେସିକ୍ରେ ଯେଉଁଟା ପିଇବା ପାଣି, ପିଇବା ପାଣି ବି ଲୋକମାନେ ପାଇପାରୁନାହାନ୍ତି। ଏତେ ଏତେ ଟଙ୍କା ଆସୁଛି, ଆପଣ ଯେମିତି କହିଲେ, ଟଙ୍କା ଆସୁଛି, ଲୋକମାନେ ଏବେ ଆମ ସାମ୍ନାକୁ ଆସୁଛନ୍ତି ଆଉ କହୁଛନ୍ତି, ଆମେ ଭୋଟ୍ ଦେଉଛୁ ତାଙ୍କୁ, ମାତ୍ର ସେମାନେ ଆମକୁ ଏମିତି କରୁଛନ୍ତି। ମିନ୍ସ ପ୍ୟାଥେଟିକ୍ କଣ୍ଡିସନ୍ ଅଛି ଏଠିର ଲୋକମାନଙ୍କର। ମୁଁ ଯେତେ ସବୁ ବୁଲିକି ଦେଖିଛି, ଆଉ ଯେତେବେଳେ ମୁଁ ଏ ପୋଜିସନ୍କୁ ଆସିବି, ଯେତେବେଳେ ମୋ ଲୋକ ମୋତେ ସପୋର୍ଟ କରୁଛନ୍ତି, ମୋ ଲୋକ ମୋର ସବୁ ଯେତେ ସୁନାବେଡ଼ା, କୋରାପୁଟ ଲୋକ ସମସ୍ତେ ଯେତେ ମୋତେ ଉଠେଇଛନ୍ତି, ଏଇ ଯେଉଁ ହୋପ୍ଟା ମୁଁ ତାକୁ ଆଗରେ ରଖିଛି ଯେ when I will reach that seat, ମୁଁ ଯେତେବେଳେ ସେ ସିଟ୍ରେ ବସିବି, I will have an eagle eye. ମୁଁ ଫାର୍ଷ୍ଟ ଆଉ ଥରେ କହୁଛି, I will have an eagle eye. Eagle eye ମାନେ ମୁଁ ପ୍ରତ୍ୟେକ ବିଷୟ, ଇଗଲ୍ ଯେମିତି ଆକାଶରୁ ଉଡ଼ିକି ତଳର ସେ ଛୋଟ ଯେଉଁ କୁକୁଡ଼ା ଛୁଆକୁ ବି ସେ ଯେଉଁ ଦେଖିପାରେ, I have an eagle eye. ମୁଁ ସବୁ ଇଗଲ୍ I ରଖିବି। ପ୍ରତ୍ୟେକ ଫାଇଲ୍ସକୁ ମୁଁ ଯିବି, ଦେଖିବି what all corruption is going on. ମୁଁ ଲେଡ଼ି ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ବହୁତ ସାରା ରୁକାବଟ ଆସିବ, ମାତ୍ର ମୁଁ ଷ୍ଟେପ୍ ନେଇସାରିଛି ଟୁ ସର୍ଭ ପିପୁଲ୍। ମୁଁ ଲୋକମାନଙ୍କର ସେବା କରିବା ପାଇଁ ମୁଁ ବାହାରିଛି। ତାହେଲେ ମୁଁ ପ୍ରତ୍ୟେକ ବିଷୟର ଇନଭେଷ୍ଟିଗେସନ୍ କରିବି, ତଦନ୍ତ କରିବି କି ମୋ ଲୋକମାନଙ୍କ ପାଖରେ ଠିକ୍ ଜିନିଷଟା ପହଞ୍ଚିବ, ତାଙ୍କ ରାଇଟ୍ସ ତାଙ୍କେ ପାଇବେ।